ବ୍ରହ୍ମପୁର ସହର ନିକଟସ୍ଥ ଏକ ବିଲରେ ଜଣେ ଅଜଣା ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସଦର ଥାନା ଅନ୍ତର୍ଗତ ରତ୍ନପୁର ଗ୍ରାମ ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ଥିବା କେନାଲ ହୁଡ଼ଠାରେ ଥିବା ବିଲ ମଝିରେ ଜଣେ ଯୁବକଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ କରିଛି ପୋଲିସ। ହେଲେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ନିକଟରେ ଥିବା କେନାଲଠାରେ ହତ୍ୟା କରି ପ୍ରାୟ 100 ମିଟର ଦୂରରେ ଫିଙ୍ଗି ଦେବା ସହିତ ମୃତଦେହକୁ ପାଳ ଘୋଡ଼ାଇ ଦେଇଥିଲେ। ହେଲେ ଆଜି ସକାଳୁ ବିଲକୁ ସ୍ଥାନୀୟ ବାସିନ୍ଦା ଯିବା ସମୟରେ କିଛି ଦୁର୍ଗନ୍ଧ ବାହାରୁଥିବା ଜାଣି ସେଠାରେ ପହଞ୍ଚିଥିଲେ। ସେଠାରେ ଦେଖିବା ବେଳକୁ ସେଠାରେ ଜଣେ ଯୁବକଙ୍କ ମୃତ ଶରୀର ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାର ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହେଲେ ଏହି ଯୁବକ ଜଣକ କିଏ ତାହାର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁରକୁ ପଠାଇଛି ପୋଲିସ। ବ୍ରହ୍ମପୁର ସହର ନିକଟସ୍ଥ ଏକ ବିଲରେ ଜଣେ ଅଜଣା ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସଦର ଥାନା ଅନ୍ତର୍ଗତ ରତ୍ନପୁର ଗ୍ରାମ ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ଥିବା କେନାଲ ହୁଡ଼ଠାରେ ଥିବା ବିଲ ମଝିରେ ଜଣେ ଯୁବକଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ କରିଛି ପୋଲିସ। ହେଲେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ନିକଟରେ ଥିବା କେନାଲଠାରେ ହତ୍ୟା କରି ପ୍ରାୟ 100 ମିଟର ଦୂରରେ ଫିଙ୍ଗି ଦେବା ସହିତ ମୃତଦେହକୁ ପାଳ ଘୋଡ଼ାଇ ଦେଇଥିଲେ। ହେଲେ ଆଜି ସକାଳୁ ବିଲକୁ ସ୍ଥାନୀୟ ବାସିନ୍ଦା ଯିବା ସମୟରେ କିଛି ଦୁର୍ଗନ୍ଧ ବାହାରୁଥିବା ଜାଣି ସେଠାରେ ପହଞ୍ଚିଥିଲେ। ସେଠାରେ ଦେଖିବା ବେଳକୁ ସେଠାରେ ଜଣେ ଯୁବକଙ୍କ ମୃତ ଶରୀର ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାର ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହେଲେ ଏହି ଯୁବକ ଜଣକ କିଏ ତାହାର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁରକୁ ପଠାଇଛି ପୋଲିସ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।